ବର୍ଷା ଦିନ ସାଙ୍ଗମାନେ, ଦେଖିକି ଗାଡ଼ି ଚଲାନ୍ତୁ। ବାଇକ୍ ଚଲାଉଥିବା ଭାଇ ଜଣକ ଆକ୍ସିଡେଣ୍ଟରୁ ଅଳ୍ପକେ ବଞ୍ଚିଗଲେ।
ବଡ଼ ଛୁଆ ହେଇ କାଟୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବ। ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯାଉଛି ବୁଷ୍ଟର ଡୋଜ୍ ନେବା ପାଇଁ, ଥାର୍ଡ଼ ଡୋଜ୍ ନେବା ପାଇଁ, ଯାହାକି ମୁଁ କୋଭାକ୍ସିନ୍ ନେଇଥିଲି। ସେଥିପାଇଁ ମୋତେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। କଟକ ଡିଷ୍ଟ୍ରିକ୍ଟରେ ସବୁ କୋଭିସିଲ୍ଡ ଚାଲିଛି। ମୁଁ କାଲିଠୁ ବୁକିଂ କରିଦେଇଛି ଆଉ ମୋର ସିଡ୍ୟୁଲ୍ ଟାଇମ୍ ଅଛି 10ଟାରୁ 11ଟା। ଆଉ ସେଇଟା ଟଙ୍କପାଣି ରୋଡ଼, ଆମ ରବି ଟକିଜ୍ ଗଲାବେଳକୁ ଜଷ୍ଟ ଜଗନ୍ନାଥର ଆଶ୍ରମ ଯେଉଁ ଅଛି, ସେଇ ପାଖାପାଖି ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଅଛି। ଆଉ ସେଇଠିକି ଯିବି, ଟିକାଟି ନେବି। ସାଙ୍ଗମାନେ, ଏବେ ମୁଁ ଆସିକି ମେଡ଼ିକାଲ ପାଖରେ ପହଞ୍ଚି ଯାଇଛି। ମେଡ଼ିକାଲର ନାଁଟି ରହୁଛି ବ୍ରହ୍ମେଶ୍ୱର ମହାନଗର ନିଗମ ମେଡ଼ିକାଲ। ଆଉ ସେଇଠି ଆସି ପହଞ୍ଚି ଯାଇଛି। ମୁଁ ଯାଉଛି ମୋର ବୁଷ୍ଟର ଡୋଜ୍ଟି ନେବି। ଆଉ ଆପଣମାନେ ବି ବୁଷ୍ଟର ଡୋଜ୍ଟି ନେଇଯାଆନ୍ତୁ, ଆଉ ଆପଣ ଇମ୍ୟୁନିଟି ସିଷ୍ଟମ୍ ବି ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଆଉ ସମସ୍ତେ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଚାଲନ୍ତୁ ଯିବା। ଆସ୍ତେ କିଣି।
ବଡ଼ ଛୁଆ ହେଇ କାଟୁଛି।
ଆପଣମାନେ ସମସ୍ତେ ଥାର୍ଡ଼ ଡୋଜ୍ ନେଇଯାଆନ୍ତୁ। ସାଙ୍ଗମାନେ, ମୋର ଥାର୍ଡ଼ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ, ଅଧା ରାସ୍ତାରେ ଟିକେ ବର୍ଷା ହେଇଗଲା। ଆମେ ବର୍ତ୍ତମାନ ଟିକେ ଗୋଟେ ଜାଗାରେ ଅପେକ୍ଷା କରୁଛୁ। ଆଉ ବର୍ଷା ଟିକେ ଛାଡ଼ିଲେ ତାପରେ ଆମେ ଘରକୁ ଯିବୁ। ଆଉ ଜଷ୍ଟ ଅଧା ରାତିରେ ହେଇଥିଲୁ, ବହୁତ ଜୋରସୋର ବର୍ଷା କାଚିଦେଲା, ହଠାତ୍ କିନି କାଚିଦେଲା। ଆମେ ଆସିକି ଏଠି ଗୋଟେ ଗ୍ରାମ ପଞ୍ଚାୟତଟେ ଅଛି, ସେଇ ଛାତ ତଳେ ଆମେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ବର୍ଷା ଛାଡ଼ିଲେ ଆମେ ବାହାରିବୁ। ଆଉ ସାଙ୍ଗମାନେ, ବର୍ଷା ପାଇଁ ଘରେ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆମକୁ ଏଇ ଜଗନ୍ନାଥପୁର ପାଖେ ଗୋଟେ ହୋଟେଲ ଅଛି, ସେଠି ଆମକୁ ଖାଇବାକୁ ପଡ଼ିଲା। ଆମେ ଏଇଠି ଖାଇସାରିକି ଘରକୁ ବାହାରିବୁ। ଆଉ ମିଥୁନ, ଖାଇବା ଭଲ ଲାଗିଲା?
ହଁ, ଖାଇବା ମସ୍ତ ଲାଗିଲା।
ବଢ଼ିଆ ଲାଗିଲା।
ଯିବା ଆଉ।
ଯିବା ତାହେଲେ, ଘରକୁ ପଳେଇବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।